ବର୍ତ୍ତମାନ ସମୟ ହେଉଛି 4ଟା। ହେଉଛି ଆଲିସା, ମୋର ବଡ଼ ନାନୀ ଝିଅ। ସୋ ଆଜି ଆମ ଗାଁର ଯଜ୍ଞର ଦ୍ୱିତୀୟ ଦିନ। ତ ଫାଇନାଲି ମୁଁ ଆସିଛି ମୋର ବଡ଼ ନାନୀକି ନେବା ପାଇଁ। ତ ଏଇଟା ହେଉଛି ଡିମିରି ସେଣା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଜ୍ଞର ପ୍ରଥମ ଦିନର ଭ୍ଲଗ୍ ଭିଡ଼ିଓ ଯାଇକି ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ହେଇଛି। ତ କ'ଣ କେମିତି ଚାଲିଥିଲା, ତ ସେଇଟା ସେ ବିଷୟରେ ମୁଁ କହିଛି। ହଁ, ଟାଇମ୍ ବର୍ତ୍ତମାନ ହେଲାଣି 5ଟା। ତ ଏବେ ଯାଉ ଯାଉ ସନ୍ଧ୍ୟା ହେଇଯିବ। ତ ମୁଁ ଦେଖୁଛି ବର୍ତ୍ତମାନ ଆମର କେମିତି କ'ଣ ଚାଲିଛି।
ତ ଫ୍ରେଣ୍ଡସ୍, ଯଜ୍ଞର ପ୍ରଥମ ଦିନର ଭିଡ଼ିଓ ଯଦି ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ଦ୍ୱିତୀୟ ଦିନରେ କ'ଣ କ'ଣ ସବୁ ହେଇଥିଲା, କେମିତି ସବୁ ଚାଲିଥିଲା ଆମର ଆୟୋଜନ।
ଗୌରଗାୟୋ ବିଷ୍ଣବେ ତ୍ୱା ପ୍ରପଦ୍ୟ ସରସ୍ତବତ ଗିରିଜେନ ମୃଗୋ ନ ଭୀମः କୁଚାରୋ गिरिष्ठाः। ॐ श्री काण्वशाखा गुरुभ्यो नमः। सर्वेभ्यो गुरुवर्गेभ्यो नमो नमः। ॐ वक्रतुण्ड महाकाय सूर्यकोटि समप्रभो। ହ୍ୟାଲୋ।
ଦେଖନ୍ତୁ, ଇଏ ଗୋଟେ ତା ନାଁ ନଣ୍ଡା। ଇଏ କୋଉ ଉଠିକି ଛାତ ଉପରେ ଭିଡ଼ିଓ କରୁଛି। ମୁଁ ସେଇଟା ତା ସାଙ୍ଗେ ମିଶିଗଲି। ଦେଖନ୍ତୁ, ଇଏ ନଣ୍ଡା ମୁଣ୍ଡ ଦେଖନ୍ତୁ, ନଣ୍ଡା ଇଏ। ଦେଖନ୍ତୁ, ये उसका बहन है, वो उसका बहन है, उसका बहन है। ये हमारा पेटी जी है, आप देख सकते हैं कितना मोटा है। ये हमारे पास बैठेगा तो हम देखो, ये हमारी पेटी है। और देखो, ये कैसे सो गया। ये पूजा है। देखो भैया, उनको मार।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲାଣି 4ଟାରୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ବାହାରିବାକୁ ନାହାନ୍ତି। ମୁଁ ଟୋଟାଲ୍ ବ୍ୟସ୍ତ ହେଲାଣି, ସିଆଡ଼େ ବହୁତ କାମ ବି ଅଛି। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ ଘରେ କେମିତି କ'ଣ କେତେ ବାଟ ବାହାରିଲେ। ଆଦି ସେ ଆମ ନାନୀର ଝିଅ, ସାନ ଝିଅ ଇଆଡ଼େ ନା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମ ଆଲିସା ବାହାରିବାରେ ଲାଗିଯାଇଛି। ଚୁମି ଦିଦି ବର୍ତ୍ତମାନ ଝିଅକୁ ଧରିକି ଠିଆ ହେଇଛନ୍ତି। ଏମିତି ଚାଲ, ଆମର ଯଜ୍ଞ ହେଉଛି, ଚାଲିଯିବ।
ଏତେବେଳକୁ ଡାକୁଛୁ ତୁ ନା? ଆସିଲା ପରେ ତୁ ସାଙ୍ଗେ ସାଙ୍ଗେ ଡାକିବା।
ନାଇଁ, ଆସିଲା ମୁଁ ବା ପ୍ଲେନ୍ଟା ନେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ହେଇସାରିଲାଣି, ମତେ ଲାଷ୍ଟରେ ଡାକୁଛି ଫର୍ମାଲିଟି ପାଇଁ।
ନାଇଁ, ଫର୍ମାଲିଟି ନାଇଁ। ଆଦେଶା ଚିହ୍ନି ପାରୁନି ମୋତେ। ତ କ୍ୟାମେରା ଦେଖି ଗୋଟେ କୁଆଡ଼େ ଗୋଟେ ଅନ୍ୟ ଗ୍ରହର ଲୋକ ଆସିଲା ଭଳିଆ ଲାଗୁଛି ବୋଧେ।
ପୁଣି ନଣ୍ଡା ହେଇଯାଇଛି।
ତ ମାମୁଁ ବର୍ତ୍ତମାନ ନଣ୍ଡା ହେଇଯାଇଛି, ତ ସେଥିପାଇଁ ଝିଅ ଚିହ୍ନି ପାରୁନି। ତ ଆଲିସା, ଓମ୍ ବର୍ତ୍ତମାନ ବାହାରି ପରିଲେଣି। ଓମ୍ ତ ଗାଧେଇନି ବର୍ତ୍ତମାନ। ଆଉ ତ ପାଖାପାଖି ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ମୁଁ ଆଗକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ବାହାରିବାକୁ କେହି ନାହାନ୍ତି। ତ ନାନୀର ବର୍ତ୍ତମାନ ଚାଲିଛି ଲୁଗାପଟା ଭଙ୍ଗା ଭଙ୍ଗି। ହଁ, ଆଲିସା ବର୍ତ୍ତମାନ ଝିଅକୁ ଧରିଛି ବୋଲି କ୍ୟାମେରା ଡାକିକି ଦେଖାଉଛି।
ଗୁଡୁ ହାଫ ଗେଡୁ ହାଫ ପ୍ୟାଣ୍ଟ ପିନ୍ଧିକି ଯିବ ତ?
ହଁ, ଚଳିବ। ଆସ, ଆମ ମନ୍ଦିର ଦେଖିବା।
ଚାଲ।
ଆଉ ମୁଁ ଚୁଟି କାଟିକି ଯାଇଛି।
ଚୁଟି କାଟି ଗାଧେଇନି।
ପୋଚଡ଼ା।
ଗାଧେଇଥାନ୍ତି, ବୋଉ ମା ମନା କଲା।
ଯା, ମାମୁଁ ଘର ପାଣିରେ ଗାଧେଇବୁ।
ହଁ, ଲୁଣି ପାଣିରେ।
ମାମୁଁ ଘର ଲୁଣି ପାଣିରେ ଗାଧେଇବୁ।
ମାମୁଁ, ଗଲା ବେଳକୁ ଗୋଟେ ପିଙ୍କ ବୋଟଲ ପାଣି ନେଇକି ପଳେଇବ।
ପିଙ୍କ ୱାଟର ନାଇଁ, ମୁଁ ତ ବ୍ଲାକ୍ ୱାଟର କଥା ଭାବୁଛି।
ଗରମ ଲାଗିବ, ଗୋଟେ ପାଣି ଲୁଣିଆ ଭଲ ଲାଗିବ।
ଘରକୁ ଯା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଛ ଘର ସବୁ। ତ ଚୁମି ଦିଦି ବର୍ତ୍ତମାନ କେଉଁ କାମରେ ବ୍ୟସ୍ତ ଅଛନ୍ତି ମୁଁ ଜାଣିପାରୁନି, ଖାଲି ଏପଟ ସେପଟ ହଉଛି।
4ଟା ଲାଗି 5ଟା ବେଳେ କିଛି କାମ ନାହିଁ। ତ ଆଇଲୁ, ଡାକିଲୁନି ଯିବା ପାଇଁ।
ଆଉ ଡାକୁଛି ତ।
ଆଇଲେଣି କେତେବେଳୁ, ଗୋଟେ ଖାଇ ନଥାନ୍ତେ? ହଁ।
ନାଇଁ, ମୁଁ ବା ଖାଇକି ଯାଇଥିଲି।
ହଁ, ଖାଇକିରି ଆଇଥିଲ।
କଣ ଖାଇକି ଯାଇଥିଲୁ? ରୋଷେଇ କଣ ହେଇଥିଲା?
ଆଉ ରୋଷେଇ ବା ଚୁଡ଼ା ଘଷା, କଦଳୀ ଚକଟା।
କୋଉଠି ହେଇଥିଲା କି? ଏ ନଣ୍ଡା ହେଇଥିଲୁ ବୋଲି?
ଘରେ।
ନଣ୍ଡା ହେଇଥିଲୁ ବୋଲି?
ନାଇଁ, ନଣ୍ଡା ତ 5 ଦିନ ହେଲାଣି।
ଆଉ ଚୁଡ଼ା ଘଷା?
ଚୁଡ଼ା ଘଷା କଦଳୀ ଚକଟା ଆମର ଦିଅଁ ଗୋଠି ହେଇଥିଲା।
ଓହୋ, ଯଜ୍ଞ କରି।
ହୁଁ।
ସେଠି ଗଲେ ଗାଧେଇବି।
କୋଉଠି? ସେଠି ଆମର ବା ଲୁଣି ପାଣି।
ଲୁଣି ପାଣି ହେଲେ
ଦେହ ଲୁଣି ହେଇକି କଳା ପଡିଯିବୁ।
କଳା ପଡ଼ିଯିବ। ଗୋରା ପିଲାଟା କାହିଁ କଳା ପଡ଼ିଯିବ?
ତାହେଲେ ଯିବିନି। ଯିବିନି ତାହେଲେ।
ଭାଲୁ ପାଖରୁ ପିଙ୍କ ୱାଟର ଗୋଟେ ନେଇଯିବା, 20 ଲିଟରିଆ।
ନେଇକି ଯିବି ବା। ଏ ଯୋଉ ଜେଜେଙ୍କର ଯୋଉ ବୋତଲ ନାହିଁ, ସେଇଥିରୁ ଗୋଟେ ଦେଇଦେବି।
5 ଲିଟରିଆ ପାଇବନି।
ନା, ସେଇଟା ପିଇବା ପାଇଁ। ଆଉ ସେଠି ଗୋଟେ ଗାଡ଼ିଆ ଅଛି, ସେଇଠି ଗାଧେଇବି।
ମାମୁଁର ଗାଡିଆ ଖାଲି।
ମାମୁଁ ଘର ଗାଡ଼ିଆ ଶୁଖିଗଲାଣି, ବ୍ଲଗ ଦେଖିଲି ବୋଧେ।
ଆଉ ଗାଡ଼ିଆ ଶୁଖିଗଲେ ଆଉ ଯୋଉ ଚୁଙ୍ଗୁଡ଼ି ପୋଖରୀ ଅଛି, ବଢିଆ ପାଣି।
ତୁ ଏଇନା ରାତିରେ ଯିବୁ।
ଆଉ ଯୋଉ କଳ, ଆଉ ଯୋଉ କଳ।
ସେଠି ଲୁଣି ଲୁଣି।
ତ ବର୍ତ୍ତମାନ ଗେଡୁ ବାହାରି ଯିବା ପାଇଁ, ଦେଖିଲା ବେଳକୁ ତାକୁ ଗାଧୋଇବା ପାଇଁ ଭାରି ଟେନସନ୍। କହୁଛି ଲୁଣି ପାଣିରେ ଗାଧୋଇଲେ କଳା ପଡ଼ିଯିବ।
ଆମ ଗାଁରୁ ଗରାଟା ପାଣି ନେଇଯା।
ହଁ, ନେଇଗଲା, ଠିକ ହେଲା।
ମାମୁଁ ମୁଣ୍ଡରେ ବାନ୍ଧି ଦିଅ, ମାମୁଁ ନେଇକି ଯିବ। ମାମୁଁ ନେଇଗଲା ପରେ ମାମୁଁ ନବ, ଗାଧେଇବୁ ତାପରେ। ଆଉ ନାନୀ ତମର ଆଣିକି ଦେଲେ ଦହିବରା।
ଫାଇନାଲି ନାନୀ ଆଣିକି ଦେଲେ ଦହିବରା। ପୁଣିଆ ଖାଇବା ଆଜି ଦହିବରା। କିଏ କରିଥିଲା? କିଣି କରାହେଇଥିଲା ନା କିଣା ହେଇଥିଲା?
ମୁଁ କରିଥିଲି, ମୁଁ କରିଥିଲି, ମୁଁ।
ଚୁମି ହାତ ରନ୍ଧା ଟେଷ୍ଟ ଟ୍ରାଏ କରିବା, ଦେଖିବା କ'ଣ ହେଇଛି।
ତମ ନାନୀ କରିନ୍ତି, କ୍ରେଡିଟଟା ମୁଁ ନବାକୁ ଚାହୁଁଛି।
ହେଇଗଲା, ଭଲ ଲାଗୁଛି।
ତରକାରୀ ଖାଇଲେ ମତେ ଭଲ।
ମାମୁଁ, ଦହିବରା କଣ ଲାଗୁଛି? ହେଁ, ଖାଲି ଖାଇ ଦେଇ ଯାଉଛ।
ଦେଖିବା, ସେନାପତି ସୁଇଟ୍ସ ଦହିବରା ଆଉ
ଦହିବରା କେମିତି ଲାଗୁଛି? ବସା ଦହିବା ଜାଣିପାରିଲି ମାମୁଁ।
ତୁ କାଇଁ ମୁଣ୍ଡଟା ରଖିଦେଲୁ ମା?
ତ ଦହିବରା ବହୁତ ଟେଷ୍ଟ ଅଛି।
ମାମୁଁ, ଦହିବରା କେମିତି ଲାଗୁଛି?
ବୋଲି ବାହାରିଛି ତା ବାପ ଘରକୁ, ତାଙ୍କ ଗାଁରେ ଯଜ୍ଞ ହଉଛି। ମୁଁ କହିଲି ସବୁ ସମସ୍ତେ ପଳେଇ ଯା, ଦଶୁ ଏକୁଟିଆ ରହିବ।
କିଏ ରହିବ?
ଏଇନା କମଳା ଡାଳିମ୍ବ ରସ ପିଇଛି। ମୋ ମୁହଁ ଦେଖା।
ଟେଷ୍ଟ ନାହିଁ, ଟେଷ୍ଟ ନାହିଁ।
ଇଆଡ଼େ ଅନାନ୍ତୁ।
ତା ପାଟିରେ ଲଗେଇଦେଲୁ କି ହେଲା?
ସିଏ ପୁରା ନଣ୍ଡା ହେଇଯାଇଛି ନା, ତାକୁ ଦେଖିକି ପୁରା ଇଏ କିଏ?
ମେରା। ମେରା।
ମଣିଷ ଏଣ୍ଟ୍ରି ପୁଣି ନଣ୍ଡା ବେଶରେ ନା।
ଚୁମି ଅପା।
କଉ ଯଜ୍ଞରେ ତମ ଯୋଉ ପ୍ରସାଦ ସେବନ ହବ, ଅରୁଆ ଡାଲମା ଯୋଉଦିନ, ସେଇଦିନ ଆମକୁ ଡାକିବ। କାଳିଙ୍ଗାରେ ତ ମନ୍ଦିର ପ୍ରତିଷ୍ଠା, ତାଙ୍କର ପ୍ରତିବର୍ଷ ଯଜ୍ଞ ହଉଛି।
ତାଙ୍କର 25 ତାରିଖ ଦିନକୁ ମନ୍ଦିରକୁ ଯିବେ।
କୋଉଠି, ନୂଆପଡ଼ା?
ହୁଁ, କାଳିକା ନୂଆପଡ଼ା। ସିଏ ଦହିବରାଠି ଲକ୍ଷ୍ୟ ଧର।
ତାଙ୍କର ସରିବନି।
ସରିବନି। ଆଉ ଘଣ୍ଟା ଆଗରୁ ତୁ ଫୋନ କଲୁନୁ, ଘଣ୍ଟା ଆଗରୁ ମୁଁ ଯାଉଛି ବୋଲି।
ଘଣ୍ଟା ଆଗରୁ ବା, 2 ଘଣ୍ଟା ଆଗରୁ ଫୋନ୍ କରିଥିଲି।
ସ୍ୟାଣ୍ଡେଲ ପିନ୍ଧୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ବଡ଼ ନାନୀ।
ସ୍ୟାଣ୍ଡେଲ କାଇଁ ବୁଟ କାଢିଦେଲୁନୁ?
ବଡ଼ ନାନୀ ବ୍ଲକରେ ଫାଷ୍ଟ ଆସିଛନ୍ତି ମାନେ ବଡ଼ ନାନୀ କିଛି ଦାନ କରିବେ ସ୍ୱ ଇଚ୍ଛାରେ।
ସେଠି କଣ ସ୍ୟାଣ୍ଡେଲ?
ତ ବର୍ତ୍ତମାନ ବଡ଼ ନାନୀ ବାହାରି ପଡ଼ୁଛନ୍ତି। ତାଙ୍କୁ 3 ଘଣ୍ଟା ପରେ, 3 ଘଣ୍ଟା ଲାଗିଲା ବାହାରିବା ପାଇଁ, କେବଳ ଘରୁ ବାହାରିବା ପାଇଁ 3 ଘଣ୍ଟା। ଘରୁ ନାହିଁ, ଆମର ଲୁଗା ପିନ୍ଧିବା ପାଇଁ 3 ଘଣ୍ଟା, ତାପରେ ଘରୁ ବାହାରିବା ପାଇଁ ପୁଣି ଟାଇମ୍ ଅଛି।
ତୁ 3 ଘଣ୍ଟା ହେଲେ ଆଇଲା।
ଆଉ କ'ଣ, ତ ଫୋନ୍ କଲାଣି ପରା 3 ଘଣ୍ଟା ଆଗରୁ।
କିଏ ସ୍ୟାଣ୍ଡେଲ ପିନ୍ଧି ହଉନି। ହଉ ଯା ତମେ ହାଫ ପ୍ୟାଣ୍ଟ ଫୁଲ ପ୍ୟାଣ୍ଟ ସେଠି।
ହଁ, ଲୁଙ୍ଗି ଗାମୁଛା ପିନ୍ଧିକି ପଳେଇବା କଥା। ତଥାପି ପ୍ୟାଣ୍ଟ ପିନ୍ଧିଛି।
ମାମୁଁର କଥା ତାକୁ ଶ୍ୱଶୁର ଘରକୁ ଯାଉଛୁ। ଏ ବାପ, ଗେଲି ବୋଉ ଗଲେ ହେରି।
ଆମେ ଯାଉଛୁ, ମାସ ଯିବୁ।
ରହ ଟିକେ, ସେ ଯାଉଛି କି ନ ଯାଉଛି।
ଏ ମୁଁ ପଳାଉଛି ଏତେ ଦିନ ଯାକ, ମୁଁ ଯଦି ଗୋଟେ ପାଣିଟା ନେଇକି ଯିବି।
ଆଲୋ, ପାଣି ନେଇକି ଯିବ, ବୋତଲ ଭରିଗଲାଣି।
ଆମର ଗାଁରେ ତ ପାଣି ନାହିଁ, ପାଣି ତ ଲୁଣି।
ନେଇଯା।
ମାମୁଁ ଘର ଗାଁରେ ପାଣି, ଲୁଣି ପାଣି, ସେ ସେଇଥିପାଇଁ କହୁଛି ବୋତଲଟା ପାଣି ନେଇକି ଯିବ।
ସେଇଥିପାଇଁ କହୁଛି ମଣ୍ଡା ଯାଉଛି, ତାକୁ ନେଇଯା ସାଙ୍ଗରେ।
ନେଇଯିବାକୁ।
ମତେ ପାଣି ଗୋଟିଏ ବୋଲି ଗୋଟିଏ ନେଇକି ଯାଉଛି 10 ଦିନ।
ଆଉ ଗୋଟେ ବୋତଲ ଆଣି ହାରି।
ମାନେ ପାଣି ବୋତଲ ତୁ ନେଇକି ଯାଉଛୁ?
ଯୋଉ 300 ml ବୋତଲ ଆଣି।
କାଇଁ ପାଣି ବୋତଲ କାଇଁ?
ପାଣି ବୋତଲ ଏଇଠି ପିନ୍ଧି।
କାଇଁ ମାମୁଁ ଘର ପାଣି ଭଲ ଲାଗୁନି? ହେଁ?
ଲୁଣିଆ ମତେ ଭଲ ରେ।
ଭଲ ଟି।
ପୁଣି ଏତେ ଦିନ ପାଣି କେମିତି ପିଇବ?
ହଁ, ମୁଁ କାଲି ଆସିବି।
କାଲି ଆସିବ? ସେ ଗୋଟେ ବୋତଲ ପାଣି କାଲିକି ହେଇଯିବ। ଫାଇନାଲି ଓଲା ତାଙ୍କର ଭଉଣୀର ବ୍ୟାଗ୍ ପତ୍ର ଧରିକି ଠିଆ ହେଇଛନ୍ତି। ହେଲେ ଭଉଣୀ ରେଡ଼ି ହେବାକୁ ଟାଇମ୍ ଲାଗୁଛି, ଘରୁ ବାହାରି ପାରୁନାହାନ୍ତି। ଯିବାର ବୋଧେ ଇଚ୍ଛା ନାହିଁ।
ନାଇଁ, ତମ ଘରେ ଖାଲି ରହିବା।
ହଁ, ଯିବାର ଇଚ୍ଛା ଯଦି ରେଡ଼ି ହେଇକି ଯାଇପାରୁନ କାହିଁକି? ତମେ ଯା, ତମର ଯୋଉଦିନ ଟିକେ ଅରୁଆ ଡାଲମା ହେଇ ହବ ପ୍ରସାଦ ସେବନ, ସେଦିନ ଟିକେ ଡାକିବ।
ହଁ, ଯାଉଛୁ।
ଫାଇନାଲି ତାଙ୍କ ବ୍ୟାଗ୍ ଗାଡ଼ିରେ ବନ୍ଧା ହେଇଗଲା।
ବନ୍ଧା ହେଇଗଲା ଆଉ ଆମେ ଯିବା ପାଇଁ ବାହାରି ପଡ଼ିଲୁ।
ଯଜ୍ଞ ବୋଉ କାଲି।
ଓଲା ଗୋଟେ ଟୋପି ଆଣିନଥାନ୍ତା?
ନାଇଁ, ଟୋପିଟା ଭଲ ଲାଗୁନି, ପବନ ବାଜୁନି ଚୁଟିରେ।
ଚୁଟି ଅଛି ଯେ ପବନ ବାଜିବ।
ତ ବର୍ତ୍ତମାନ ହେଉଛି 24 ତାରିଖ ଦିନ ହେଉଛି ପୂର୍ଣ୍ଣାହୁତି।
ଶିବଙ୍କ ବ୍ୟାଗ ନେଇକି ଯାଉଥିବେ।
ବର୍ତ୍ତମାନ ଚୁମି ଯିବ, ରେଡ଼ି ହେଇଥା।
ସେଦିନ ପ୍ରସାଦ ସେବନଟି?
ପ୍ରସାଦ ସେବନ।
ହଉ।
ପ୍ରସାଦ ସେବନ ତ 3 ଦିନ।
3 ଦିନ କଣ ନକ୍ଷତ୍ର?
ହଁ।
ଏ ବୋଉ, ଏତକ ଜାଣିଥିଲି ମୁଁ ଆଗୁଆ ଯାଇଥାନ୍ତି ରେ।
ଆଜିଠୁ ମୁଁ ଏଇନା ଯାଉଛି।
ଆଉ
ଆସ, ତମ ଫର୍ମାଲିଟି କଣ ମୁଣ୍ଡିଆ ଫୁଣ୍ଡିଆ ମାରିକିରି।
ବୋଉ କଣ ଗାଁକୁ ଯାଉଛି?
ହଁ, ବୋଉ ଗାଁକୁ ଯାଉଛି। ହଁ।
ତାଙ୍କର
ନାଇଁ, ତାଙ୍କର ମରିନାହାନ୍ତି। ଏ ବୋଲା ପଚାରନ୍ତି, ତାଙ୍କର ମରିଛନ୍ତି କି ନଣ୍ଡା?
ମରିଯାଇଥିଲେ 4-5 ବର୍ଷ ହେଲାଣି ବାକି।
ସାନ ବୋଉ।
ହଁ।
ଗାଁକୁ ଯିବେ?
ହଁ।
ଅଁଳା ଆଣିକିରି ସେଠି ଦେଇକି ବାଟି ଦେଇକିରି କଣ ଅଁଳା ଗଛ ନାହିଁ?
ଅଁଳା ଆମ ଫ୍ରିଜରେ ଚାରି ପାଞ୍ଚଟା ଅଛି, ନବୁ? ଦେବି?
ଫଳ ଅଛି।
ତାକୁ ଲଗେଇଲେ ଆଉ ଛିଡ଼ିବନି।
କାନ୍ଦିଲେଣି ବର୍ତ୍ତମାନ ଯିବା ପାଇଁ।
ସିଏ ବି ଜାଣିଲାଣି, ମନ ଦୁଃଖ ତାର ହେଲାଣି।
ତାର ମନ ଦୁଃଖ ହେଲାଣି ବର୍ତ୍ତମାନ ଯିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, ତାଙ୍କ ଘରଠୁ ଛାଡ଼ିକି ଆସିଲାଣି ନାନୀ ଘରଠୁ। ତ ତାପରେ ବାଟରେ ରହିଲୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଗେଡ଼ୁ ଯେଉଁ ପାଠ ପଢ଼ୁଛି, ଗେଡ଼ୁଙ୍କ ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆସିକି, ଗୁରୁମାଙ୍କ ସହିତ କଥା ହେଇକି ତ ଯିବେ ସେ 2-3 ଦିନ ତାର ଛୁଟି ହେବ, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଗେଡ଼ୁ ତାଙ୍କ ଗୁରୁମାଙ୍କ ସହିତ କଥା ହେଉଛି। ତ ବାରିଆଡ଼େ ପଡ଼ିବ। ଫ୍ରେଣ୍ଡସ୍, ଫାଇନାଲି ଆସିକି ବର୍ତ୍ତମାନ ଦେଖିପାରୁଥିବେ ଆଲିସାର ପରିବାର ବର୍ଗ ଆସି ଘରେ ପହଞ୍ଚିଲେ। ଚାଲେ, ଘରୁ ଚାଲେ, ଏଇଠି ଧରି ଚାଲ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ ପହଞ୍ଚି। ଆଇସୁ ଏଛଡ଼ା ଲାଇନ୍ କଟିଗଲା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ରାତି 8ଟା ଆଉ ଆମେ ଆସିକି ପହଞ୍ଚିଗଲୁ ଭଗବତୀ ମନ୍ଦିର। ତ ଯେମିତି କହୁଥିଲି କି ଆଜି ହେଉଛି ଭଗବତୀ ମାଙ୍କର ମାନେ ଦ୍ୱିତୀୟ ଦିନ ଯଜ୍ଞ। ତ ଚାଲନ୍ତୁ ବର୍ତ୍ତମାନ ବୁଲେଇକି ଦେଖୁଛି ବର୍ତ୍ତମାନ କେମିତି କ'ଣ ଆୟୋଜନ ଚାଲିଛି। ଫାଇନାଲି ଦେଖିପାରୁଥିବେ ଏଇଟା ଆମର ଜୟ ମହାବୀର ୟୁଥ୍ କ୍ଲବ୍ର କ୍ୟାମ୍ପ। ଏଇଟା କାଲି ସକାଳୁ, ଆଜି ଦହି ବଣ୍ଟା ହେଉଥିଲା ସକାଳେ, ତ କାଲି ପୁରା ସକାଳ 8ଟାରୁ ଦହି ବଣ୍ଟା କାମ ଆରମ୍ଭ ହେବ।
ସଞ୍ଜୟ, ସେଇଟା ଗଞ୍ଜେଇ ପ୍ଲେସ୍।
ତ ଏଇଟା ଦେଖିପାରୁଥିବେ ଆମର ରାତିରେ ଏମିତି କିଛି ଅଛି। ତ ଆଜି ଯାତ୍ରା ନାହିଁ, କାଲିଠୁ ଆରମ୍ଭ ହେବ ଯାତ୍ରା।
ପିଲା ନାଚିବେ, ଯାତ୍ରା ନାହିଁ।
ଯାତ୍ରା ପେଣ୍ଡାଲଟା ତିଆରି ହେଉଛି, ଛୋଟ ପିଲା ଆଜି ଡ୍ୟାନ୍ସ କରିବେ। କାଲିଠୁ 2 ଦିନ ଟୋଟାଲ୍ କଣ୍ଟିନ୍ୟୁ ରାମଲୀଳା ହେବ। ଲାଇଟ୍ କଟିଯାଇଛି ଗାଁରେ, ତ ସେଥିପାଇଁ ଜେନେରେଟର ଲାଗିଛି, ଶୁଭା ଯାଉଛି ଠକ୍ ଠକ୍ ହେଇକି। କେକ୍ କଟାକଟି। ତ ମା ଭଗବତୀଙ୍କ ମନ୍ଦିରଟା ଏଇଭଳିଆ ସଜା ହେଇଛି। ବର୍ତ୍ତମାନ ରୋଷେଇବାସ ଚାଲିଛି।
ତ ଆଲୋ ମୋ ଚାଉଳ।